କୋଭିଡ ସ୍ଥିତି ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ଅହରହ ଉଦ୍ୟମ ଜାରି ରଖିଛନ୍ତି। ତେବେ ବିଭିନ୍ନ ସ୍ଥାନରେ କୋଭିଡ ହସ୍ପିଟାଲରେ ହେଉଥିବା ଅବ୍ୟବସ୍ଥା ସମ୍ପର୍କରେ ସାମ୍ନାକୁ ଆସୁଛି ଅଭାବନୀୟ ଘଟଣା। ଢେଙ୍କାନାଳ ଜିଲ୍ଲା କୋଭିଡ ହସ୍ପିଟାଲରେ ଅନିୟମିତତାକୁ ନେଇ ପ୍ରଶ୍ନ କରିଛନ୍ତି ଚିକିତ୍ସାଧୀନ ରୋଗୀଙ୍କ ସମ୍ପର୍କୀୟ। କରୋନା ଆକ୍ରାନ୍ତ ରୋଗୀମାନଙ୍କୁ ସଠିକ୍ ଭାବେ ଚିକିତ୍ସା କରାଯାଉନଥିବା କଥା ଦର୍ଶାଇ ସେମାନେ ମାନସିକ ଅଶାନ୍ତି ସହ ଶାରୀରିକ କଷ୍ଟ ଭୋଗୁଥିବାର ଆଣିଛନ୍ତି ଅଭିଯୋଗ।
ବାପା ଅଛନ୍ତି କୋଭିଡ଼ରେ, ଆସିକି 12 ଦିନ 13 ଦିନ ହେଲାଣି, କିଛି ଇମ୍ପ୍ରୁଭମେଣ୍ଟ ନାହିଁ। ଯେଉଁ ଦିନ ଛାଡ଼ିଥିଲି ବରଂ ଇମ୍ପ୍ରୁଭମେଣ୍ଟ କମି କମି ଆସିଲାଣି। କହୁଛନ୍ତି ମୋର ଦେହ ଖରାପ। ଆମେ ସେଇଥିପାଇଁ ତାଙ୍କୁ ଏଇ ଗଭର୍ଣ୍ଣମେଣ୍ଟରୁ ଛାଡ଼ିକି ଗୋଟେ ପ୍ରାଇଭେଟରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛୁ। ଏଠି ବ୍ୟବସ୍ଥା ଠିକ୍ ନାହିଁ। ଖାଲି ଇମ୍ପ୍ରୁଭମେଣ୍ଟ ହେଉଛି ହେଉଛି, କିନ୍ତୁ କିଛି ହେଉନି ଇମ୍ପ୍ରୁଭମେଣ୍ଟ, ସବୁ ମିଛ। ଆଉ ବାପା ମେଣ୍ଟାଲ ହାରାସମେଣ୍ଟ ହେଇଯାଉଛନ୍ତି, କହୁଛନ୍ତି ସୁଇସାଇଡ଼ କରିଦେବ ବୋଲି। ସେଇଥିପାଇଁ ଆମେ ବାଧ୍ୟ ହେଇକି ଆଜି ନେଇକି ଯାଉଛୁ ତାଙ୍କୁ ଅନ୍ୟ କେଉଁ ଚିକିତ୍ସା କରାହେବ।
ସୂଚନା ଅନୁଯାୟୀ, ଜଣେ କରୋନା ଆକ୍ରାନ୍ତ ବ୍ୟକ୍ତି ଦୀର୍ଘ 12 ଦିନ ହୋଇ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। 10 ଦିନ ପରେ ତାଙ୍କୁ ଛାଡ଼ିବା ପାଇଁ କୁହାଯାଇଥିଲେ ବି ଏପର୍ଯ୍ୟନ୍ତ ସମ୍ପର୍କୀୟଙ୍କ ସହ କଥା ହୋଇପାରୁନାହାନ୍ତି ଚିକିତ୍ସିତ ହେଉଥିବା ରୋଗୀ। ହସ୍ପିଟାଲର ଚିକିତ୍ସା ପଦ୍ଧତି ଉପରୁ ଆସ୍ଥା ତୁଟିଯିବା ପରେ ତାଙ୍କ ସମ୍ପର୍କୀୟ ଆଣିଛନ୍ତି ଗୁରୁତର ଅଭିଯୋଗ। ଏପରିକି ରୋଗୀକୁ ସରକାରୀ ହସ୍ପିଟାଲରୁ ନେଇ ବେସରକାରୀ ହସ୍ପିଟାଲରେ ଚିକିତ୍ସା କରାଇବାକୁ ଉଚିତ ମଣିଛନ୍ତି। ରୋଗୀଙ୍କ ସମ୍ପର୍କୀୟଙ୍କ ଅଭିଯୋଗ ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ଚିକିତ୍ସା ବ୍ୟବସ୍ଥାର ଦାୟିତ୍ୱରେ ଥିବା ଉଚ୍ଚ ସରକାରୀ ବାବୁ ଓ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଘଟଣା ପ୍ରତି ଧ୍ୟାନ ଦେଇ ସମସ୍ତ ବ୍ୟବସ୍ଥାରେ ଉନ୍ନତି ଆଣିବାକୁ ପଦକ୍ଷେପ ଗ୍ରହଣ କରିବା ଉଚିତ। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.
Corona virus ସଂକ୍ରମଣ ରୋକିବା ପାଇଁ ସଚେତନ ହୁଅନ୍ତୁ। ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି ଗାଇଡଲାଇନକୁ ମାନନ୍ତୁ। ଗହଳି ସ୍ଥାନରୁ ଦୂରେଇ ରୁହନ୍ତୁ। ବାରମ୍ବାର ସାବୁନ ଓ ହ୍ୟାଣ୍ଡୱାଶରେ ହାତ ଧୁଅନ୍ତୁ। କାଶ, ସର୍ଦ୍ଦି, ଥଣ୍ଡା, ଜ୍ୱର ଲାଗି ରହିଲେ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ସଚେତନ ଓ ସତର୍କ ରୁହନ୍ତୁ। କରୋନାକୁ ପ୍ରତିହତ କରନ୍ତୁ।